ମହାଦେବଙ୍କ ପରମ ଭକ୍ତ ରାବଣ ଥରେ କୈଳାସ ପର୍ବତକୁ ସମୂଳେ ଉପାଡ଼ି ନେବାର ଦୁଃସାହସ କରିଦେଲା। ଅଳକାପୁରୀରେ ନିଜ ସାବତ ଭାଇ କୁବେରଙ୍କୁ ପରାସ୍ତ କରିବା ପରେ ରାବଣ ଯେତେବେଳେ ଲଙ୍କା ଫେରୁଥିଲା, ତାହାର ଦୃଷ୍ଟି କୈଳାସ ପର୍ବତ ଉପରେ ପଡ଼ିଲା। ରାବଣ ତୁରନ୍ତ ହିଁ ମହାଦେବଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ନିଜ ପୁଷ୍ପକ ବିମାନଟିକୁ କୈଳାସ ଆଡ଼କୁ ନେଇଗଲା ଓ ତାହାର ଦ୍ୱାରଦେଶରେ ପହଞ୍ଚି ଭିତରକୁ ଯିବାକୁ ଉଦ୍ୟତ ହେଲା। ତେବେ ପ୍ରବେଶ ଦ୍ୱାରରେ ପହରା ଦେଉଥିବା ନନ୍ଦୀ ତାଙ୍କୁ ଶିବ ପାର୍ବତୀ ପ୍ରେମ ବିହାରରେ ବ୍ୟସ୍ତ ଥିବା କଥା ଜଣାଇଥିଲେ ଓ ଏବେ ଦର୍ଶନ ସମ୍ଭବ ନୁହେଁ ବୋଲି କହି ସେଠାରୁ ଚାଲିଯିବାକୁ କହିଥିଲେ। ଏହି କଥାଟିକୁ ନିଜର ଅପମାନ ମନେକରି ରାବଣ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲା ଓ କୈଳାସ ପର୍ବତକୁ ମୂଳରୁ ଉପାଡ଼ି ନିଜ ସହ ନେଇଯିବାକୁ ନିଷ୍ପତ୍ତି ନେଲା। ଯେତେବେଳେ ରାବଣ କୈଳାସକୁ ନିଜ ହାତରେ ଉଠାଇବାକୁ ଲାଗିଲା, ସେଠାରେ ଭୂମିକମ୍ପ ସଦୃଶ ଭୟଙ୍କର କମ୍ପନମାନ ଉତ୍ପନ୍ନ ହେବାକୁ ଲାଗିଲା, ଯାହାକୁ ଦେଖି ସେଠାରେ ଥିବା ସବୁ ଶିବଗଣ ଭୟରେ ଥରହର ହେବାକୁ ଲାଗିଲେ। ସୁତରାଂ କୈଳାସକୁ ସ୍ଥିର ବନେଇ ରଖିବା ଉଦ୍ଦେଶ୍ୟରେ ମହାଦେବ ତାହାରି ଉପରେ ନିଜ ପାଦ ଥାପିଦେଲେ। ତାଙ୍କର ଏହିପରି କରିବା ଦ୍ୱାରା କୈଳାସ ପୁନର୍ବାର ଅଟଳ ମହାମେରୁ ସଦୃଶ ସ୍ଥିର ହୋଇଗଲା ଓ ଏହା ତଳେ ହାତ ରଖି ଉଠାଇବାକୁ ଚେଷ୍ଟା କରୁଥିବା ରାବଣର ହାତ ଦୁଇଟି କୈଳାସର ବୋଝ ତଳେ ଚାପି ହୋଇଗଲା। ଅନ୍ତତଃ କୈଳାସର ବୋଝ ତଳେ ଦବି ଭୟଙ୍କର ପୀଡ଼ାରେ ଚିତ୍କାର କରୁଥିବା ରାବଣ ମହାଦେବଙ୍କୁ ନିଜ ଧୃଷ୍ଟତା ଲାଗି କ୍ଷମା ପ୍ରାର୍ଥନା କରି ତାହାଙ୍କର ସ୍ତୁତି କରିବାକୁ ଲାଗିଲା। ଶେଷରେ ତାହାରି ଭକ୍ତିରେ ପ୍ରସନ୍ନ ହୋଇ ଶିବ କୈଳାସ ଉପରୁ ନିଜ ପାଦ